ବଲିଉଡ୍ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ ନେଇ ମୁମ୍ବାଇ ପୋଲିସର ତନାଘନା। ନିର୍ମାତା ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲୀଙ୍କୁ ପଚରାଉଚରା କରିଛି ବାନ୍ଦ୍ରା ପୋଲିସ। ସୁଶାନ୍ତଙ୍କୁ ଚାରୋଟି ଫିଲ୍ମର ଅଫର ଦେଇଥିବା କହିଛନ୍ତି ବଂଶାଲୀ। କିନ୍ତୁ ଏସବୁ ଫିଲ୍ମରେ କାମ କରିପାରି ନଥିଲେ ସୁଶାନ୍ତ ସିଂ ରାଜପୁତ। ଏପରିକି ରାମଲୀଲା ଏବଂ ବାଜିରାଓ ମସ୍ତାନୀ ଫିଲ୍ମରେ ସଞ୍ଜୟ ଲୀଲା ବଂଶାଲୀଙ୍କ ପ୍ରଥମ ପସନ୍ଦ ଥିଲେ ସୁଶାନ୍ତ। ପରେ କିନ୍ତୁ ସେ ସବୁ ରୋଲ୍ ମିଳିଥିଲା ରଣବୀର ସିଂଙ୍କୁ। ବଂଶାଲୀଙ୍କ ପରି ନିର୍ମାତା ନିର୍ଦ୍ଦେଶକଙ୍କଠାରୁ ଚାରି ଚାରିଟି ଫିଲ୍ମର ଅଫର ପାଇ କାହିଁକି ଗୋଟିଏ ମଧ୍ୟ ଫିଲ୍ମରେ ଅଭିନୟ କଲେ ନାହିଁ ସୁଶାନ୍ତ ସିଂ ରାଜପୁତ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। କୁହାଯାଉଛି, ବୋଧହୁଏ ୟଶରାଜ ଫିଲ୍ମ ସହିତ କଣ୍ଟ୍ରାକ୍ଟ ଥିବାରୁ ଏହା ସମ୍ଭବ ହୋଇପାରିନଥିଲା। ସେପଟେ ସୁଶାନ୍ତଙ୍କ ଘରେ କୌଣସି ସିସିଟିଭି ଲାଗି ନଥିବା ଜଣାପଡ଼ିଛି। କିନ୍ତୁ ଯେଉଁ ବିଲ୍ଡିଂରେ ତାଙ୍କର ଫ୍ଲାଟ୍ ଥିଲା, ସେଠାକାର ସିସିଟିଭି ଜବତ କରି ଯାଞ୍ଚ କରୁଛି ମୁମ୍ବାଇ ପୋଲିସ। ହୁଏତ ଏଥିରୁ କିଛି ସୁରାଗ ମିଳିପାରେ ବୋଲି ଆଶା କରାଯାଉଛି। ଏପର୍ଯ୍ୟନ୍ତ 29 ଜଣଙ୍କୁ ଜେରା କଲାଣି ମୁମ୍ବାଇ ପୋଲିସ। ଏହାପରେ ନିର୍ମାତା ନିର୍ଦ୍ଦେଶକ ଶେଖର କପୁରଙ୍କୁ ଜେରା କରାଯିବ।